ଆଜି ଯେଉଁ ଆପଣମାନେ ଦେଖୁଛନ୍ତି, ଏତେ ମାତ୍ରାରେ ପିଲା ସେଠି ଯୋଗଦାନ କରିଛନ୍ତି, ଏହାର ଗୋଟିଏ କାରଣ ହେଉଛି ଚାକିରି କ୍ଷେତ୍ରରେ ଅତ୍ୟଧିକ ମାତ୍ରାରେ କରପ୍ସନ୍। ଏହାର ସୂତ୍ରପାତ ହେଇଛି ଆମର OSSSର ଯେଉଁ ଏକ୍ଜାମିନେସନ୍ ଯାଇଛି, Forester, Forest Guard, Livestock Inspector, ସେଠି ଯେମିତି ଚଞ୍ଚକତା କରାଗଲା, ପରସେଣ୍ଟାଇଲ୍ ମେଥଡ଼ରେ ପିଲାମାନଙ୍କର ସିଲେକ୍ସନ୍ କରାଗଲା, ପିଲାମାନଙ୍କୁ କୌଣସି ପ୍ରକାର ତାଙ୍କର ର ସ୍କୋର, ଯାହା ଇଣ୍ଡିଭିଜୁଆଲ୍ ସ୍କୋର ସେମାନେ ରଖିଛନ୍ତି, ତାଙ୍କୁ କୌଣସି ପ୍ରକାର ଦର୍ଶାଗଲା ନାହିଁ, ଯାହାଫଳରେ ପିଲାମାନଙ୍କ ମନରେ କନଫ୍ୟୁଜନ୍ ସୃଷ୍ଟି ହେଲା। ତା ପ୍ରତିବାଦରେ ପିଲାମାନେ OSSSC ସମ୍ମୁଖରେ ଧାରଣା କରିଥିଲେ। ଦୁଇ ତିନି ଥର ଷ୍ଟ୍ରାଇକ୍ କଲା ପରେ ମଧ୍ୟ OSSSC ଚୁପ୍ ରହିଲା ଏବଂ ଆମ ତରଫରୁ ଦିଆଯାଇଥିବା ପାର୍ଟି ଅଫିସରେ ଗ୍ରିଭିଆନ୍ସ ଦିଆଗଲା, OSSSC ଚେୟାରମ୍ୟାନଙ୍କୁ ମଧ୍ୟ ଗ୍ରିଭିଆନ୍ସ ଦିଆଗଲା, କିନ୍ତୁ ତାପରେ ବି OSSSC ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେଉଁ ପିଲା -7, -16, -14 ରଖିଥିଲେ, ସେଇ ପିଲାମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଟପର ହେଇଗଲେ। କିନ୍ତୁ ଆମର ମିଡ଼ିଆବାଲା ଭାଇମାନେ ସେଇ ଟପର ପିଲାମାନଙ୍କର ଗୋଟେ ବି ହେଲେ ଟପର ପିଲାମାନଙ୍କର ଯାଇକି ଇଣ୍ଟରଭ୍ୟୁ ନେଲେ ନାହିଁ। ଏବଂ OSSSC, ଯାହାକି ଚେୟାରମ୍ୟାନ୍ ସାର୍ ନିଜେ କହିଲେ ସେ ତାଙ୍କ ତରଫରୁ ଇନଭେଷ୍ଟିଗେସନ୍ କରିବେ, କିନ୍ତୁ କୌଣସି ପ୍ରକାର ଇନଭେଷ୍ଟିଗେସନ୍ ନ କରିକି RI examination admit card ସଙ୍ଗେ ସଙ୍ଗେ ପବ୍ଲିଶ କରିଦେଲେ। ଡାଇରେକ୍ଟ OSSSକୁ କ୍ଲିନ୍ ଚିଟ୍ ପ୍ରଦାନ କଲେ, ଯାହାଫଳରେ RI examination admit କାର୍ଡ଼ଟି ପବ୍ଲିଶ ହେଲା। କିନ୍ତୁ ଏଠି କଥା ହେଉଛି, ଯେତେବେଳେ ପିଲାମାନେ ଷ୍ଟ୍ରାଇକ୍ କଲେ, ଫରେଷ୍ଟ ଗାର୍ଡ଼ରେ ଏମିତି କିଛି ଚଞ୍ଚକତା କରାଯାଉଛି, ତାହେଲେ ବିନା ଇନଭେଷ୍ଟିଗେସନରେ କେମିତି ତାର 5 ଦିନ ପରେ RI ଏକ୍ଜାମିନେସନକୁ ସିଡ୍ୟୁଲ୍ କରାଗଲା? ଯଦି RI ଏକ୍ଜାମିନେସନକୁ ସିଡ୍ୟୁଲ୍ କରାଗଲା, ଗୋଟେ ଏକ୍ଜାମିନେସନ୍ ଯେଉଁଟାକି 18 ଦିନ, 20 ଦିନ ଧରି ପରୀକ୍ଷା କରିବେ, 5 ଲକ୍ଷ ପିଲା ପରୀକ୍ଷା ଦେବେ, ସେମିତି ସେଣ୍ଟର ପଡ଼ିବ 400 କିଲୋମିଟର ଦୂରରେ, ମୟୂରଭଞ୍ଜ, କେଉଁଝର ପିଲାମାନେ ଆସିବେ, ଭୁବନେଶ୍ୱର, ଖୋର୍ଦ୍ଧା, ଚନ୍ଦକା ଜଙ୍ଗଲ ମଧ୍ୟରେ ପରୀକ୍ଷା ଦେବେ, ଯେଉଁଠୁ କମ୍ୟୁନିକେସନ୍ ବ୍ୟବସ୍ଥା ମଧ୍ୟ ନାହିଁ, ପିଲାମାନଙ୍କ ହାତରୁ 2000, 3000 ଗରିବ ଶ୍ରେଣୀର ପିଲାମାନେ ଖର୍ଚ୍ଚ କରିପାରିବେ କି? ଠିକ୍ ଅଛି, ସେଟା ବି ପିଲାମାନେ ମାନିଲେ, ବହୁତ କଷ୍ଟ କରି ଏକ୍ଜାମିନେସନ୍ ସେଣ୍ଟରକୁ ପରୀକ୍ଷା ଦେବାକୁ ପହଞ୍ଚିଲେ। କିନ୍ତୁ ପରୀକ୍ଷା ସେଣ୍ଟର ଭିତରେ ଯାହା ସବୁ ଅନିୟମିତତା ହେଉଛି, ଯେମିତି ସବୁ କରପ୍ସନ୍ ଘଟୁଛି, କେଉଁଠି ଆପଣମାନେ ଦେଖିବେ କମ୍ପ୍ୟୁଟର ସିଷ୍ଟମ୍ ଚାଲୁନି, କେଉଁଠି ମାଉସ୍ ଚାଲୁନି ଏବଂ କେଉଁଠି ଆପଣମାନଙ୍କର ସିଷ୍ଟମ୍ ସର୍ଭର କ୍ରାକ୍ ହେଇଯାଉଛି, ଯାହାଫଳରେ ଯେଉଁ ପିଲାମାନେ ପରୀକ୍ଷାର୍ଥୀ ରହୁଛନ୍ତି, ସେମାନେ ସକାଳ ପରଠୁ ଯାଇକି ରାତିରେ ପରୀକ୍ଷା ଦେଉଛନ୍ତି, ଯାହାକି ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ବର୍ତ୍ତମାନ ଜାଣିଥିବେ। ଏହାପରେ ବି ସରକାର ବର୍ତ୍ତମାନ ଯାଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଏ ଯେଉଁ ପରୀକ୍ଷାର ଅନିୟମିତତା ହେଉଛି, ଆ ବିଷୟରେ କାହାକୁ ଆପଣ ଜଣାଇଥିଲେ?
ଆମେ OSSSର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ମେଲ୍ କରୁଛୁ, ତାଙ୍କୁ ଲେଟର ମଧ୍ୟ ଦେଉଛୁ। ଏସବୁ ପରେ ମଧ୍ୟ ସରକାର ଚୁପ୍ ରହୁଛନ୍ତି। ଫିଜିକାଲ ବି ଯାଇଥିଲୁ, ଆମେ ଷ୍ଟ୍ରାଇକ୍ ବି କରିଥିଲୁ, ଆମର ଶାନ୍ତିପୂର୍ଣ୍ଣ ଧାରଣା ମଧ୍ୟ ଦେଇଥିଲୁ, ବସି ରହିଲୁ ସନ୍ଧ୍ୟା ଯାଇ। ତାପରେ ବି ଆମକୁ କୌଣସି ପ୍ରକାର ନ୍ୟାୟ ମିଳିଲା ନାହିଁ, ଯାହାଫଳରେ ଆଜିର ଏହି ପ୍ରତିବାଦ ଆୟୋଜନ କରାଯାଇଛି। ରାଜସ୍ୱ ମନ୍ତ୍ରୀ ବାଇଟ୍ ଦେଇକି କହୁଛନ୍ତି ଯେ କେତେ ପରିମାଣର ଅନିୟମିତତା ହେଇଛି ସେଟା ଯାଞ୍ଚ କଲା ପରେ ଯାଇକି ସେ କୌଣସି ନିଷ୍ପତ୍ତି ନେବେ। ଆରେ, ସିଏ ପୁଣି ପ୍ରଥମେ କହୁଛନ୍ତି ଯେ ପିଲାମାନଙ୍କର ପରୀକ୍ଷା ହେଉଛି ମାନେ ସବୁ ପିଲାମାନଙ୍କ ପାଇଁ ସମାନ, ପୁଣି କହୁଛନ୍ତି କେତେ ପରିମାଣର ଅନିୟମିତତା ହେଇଛି ସେଟା ଯାଞ୍ଚ କରିବେ। ଏଇଟା କେଉଁ ପ୍ରକାର କଥା? ରାଜସ୍ୱ ମନ୍ତ୍ରୀ ନିଜେ କ୍ଲାରିଫିକେସନ୍ ଦିଅନ୍ତୁ। ଆପଣ ଥରେ କହୁଛନ୍ତି ଯେ ସବୁ ପିଲାମାନଙ୍କ ପାଇଁ ପରୀକ୍ଷାଟି ସମାନ ଭାବରେ ହେବ ଏବଂ ପୁଣି ଥରେ ଆପଣ କହୁଛନ୍ତି ଯେ କେତେ ପରିମାଣର ହେଇଛି ସେଇଟା ଇନଭେଷ୍ଟିଗେସନ୍ କଲା ପରେ ଯାଇକି ଆପଣ କୌଣସି ନିଷ୍ପତ୍ତି ନେବେ। ତ ସେତେବେଳକୁ ପରୀକ୍ଷା ସରିଯାଇଥିବ, ସେତେବେଳକୁ ପିଲାମାନେ ଆଉ ନଥିବେ। ପୁଣି ରେଜଲ୍ଟ ଆସିଲା ପରେ ଯେଉଁ ପରସେଣ୍ଟାଇଲ୍ ମେଥଡ଼ କରୁଛନ୍ତି, ଏଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ଯେଉଁ ଆପଣମାନଙ୍କର ମଲ୍ଟିପୁଲ୍ ସିଫ୍ଟରେ CBT examination ଯେତେବେଳେ ହୁଏ, 10-12ଟି ସିଫ୍ଟରେ ପରସେଣ୍ଟାଇଲ୍ ମେଥଡ଼ ଲାଗୁ କରାଯାଇପାରିବ। କିନ୍ତୁ ଯେତେବେଳେ 60ରୁ ଅଧିକ ସିଫ୍ଟ ହେଉଛି, 20 ଦିନ ଧରି ପରୀକ୍ଷା ଚାଲୁଛି, ପାର୍ ଡେ ତିନୋଟି ସିଫ୍ଟରେ ପରୀକ୍ଷା ହେଉଛି, ସେଠି ୱିଦାଉଟ୍ ର ସ୍କୋର ପିଲାମାନଙ୍କର ର ସ୍କୋରଟିକୁ ଖାଲି ନର୍ମାଲାଇଜେସନ୍ କରିଦେଲେ ସେଇଟା ଇକ୍ୱାଲାଇଜ୍ ସ୍କୋର କରାଯାଇପାରିବ କି shift wise? Percentile method maximum 20-30ଟି ସିଫ୍ଟରେ କାମ ଦେବ, କିନ୍ତୁ 60ଟି ସିଫ୍ଟରେ ଯେତେବେଳେ ପରୀକ୍ଷା ହେଉଛି, ସେଠି ପିଲାମାନଙ୍କ ସ୍କୋର ଆଗ ନର୍ମାଲାଇଜେସନ୍ ହେବା କଥା, ନର୍ମାଲାଇଜେସନ୍ ହେଇକି ପିଲାମାନଙ୍କର ପରସେଣ୍ଟାଇଲ୍ ସ୍କୋର।
ରାଜସ୍ୱ ମନ୍ତ୍ରୀଙ୍କୁ ଦେଖା କରିବା ଚେଷ୍ଟା କରିଥିଲେ?
ନିହାତି ଆମେ ଚେଷ୍ଟା କରିଥିଲୁ। ରାତି 1 ଯାଇକି ବସି ରହିଲୁ। ମନ୍ତ୍ରୀ କହିଲେ ଦେଖା କରିବେ, କିନ୍ତୁ ପଛପଟ ଗେଟ୍ ଦେଇକି।
ଦାବି କ'ଣ ରହୁଛି ଆପଣଙ୍କର ଦାବି?
ଆମର ଦାବି ରହୁଛି, ବର୍ତ୍ତମାନ ଯେଉଁ RI ଏକ୍ଜାମିନେସନରେ ଏତେ ସବୁ ଅନିୟମିତତା ରହୁଛି, ସେ ଅନିୟମିତତା ଯେମିତି ବର୍ତ୍ତମାନ ପରିଲିଖିତ ହେଉଛି, ସେଇ ଆଧାରରେ ବର୍ତ୍ତମାନ RI ଏକ୍ଜାମିନେସନକୁ ବାତିଲ କରାଯାଉ ଏବଂ ତା ସହିତ ଫରେଷ୍ଟର, ଫରେଷ୍ଟ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରକୁ ମଧ୍ୟ ଇନଭେଷ୍ଟିଗେସନ କରାଯାଉ।